Hey guys, Jay Jagannath, welcome to Roshan blog. So guys, ଏବେ ଟାଇମ୍ ହେଇଗଲା ମାନେ 11ଟା ବାଜିବ। ଏଇଟା କାଲି ରାତିରେ ମାନେ ଜାହାନିଆ ଯାଇଥିଲି, ମାନେ ଦେହ ଫେହ ପୁରା ଖରାପ ହେଇଯାଇଥିଲା। ଏବେ ଉଠିକିରି ଆଉ ମାନେ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ଅନ୍ଧାର ଥିଲା, ମୋ ବୋଉ ଲାଇଟ୍ଟା ମାରିଦେଲା। ଯାହା ହଉ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଆଜି ହେଉଛି ସେକେଣ୍ଡ ରଜ। ଆଉ ଆଜି ସେକେଣ୍ଡ ରଜରେ ସଂକ୍ରାନ୍ତିରେ, ରଜ ସଂକ୍ରାନ୍ତିରେ କ'ଣ କ'ଣ ହେଉଛି ଘରେ ଦେଖିବା ଚାଲନ୍ତୁ। ଆଉ ବିଲକୁଲ ବି ଡେରି ନକରି ବର୍ତ୍ତେ ବ୍ଲଗ୍ କି।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ବୋଉ କ'ଣ କରୁଛୁ? ବୋଉ କ'ଣ କରୁଛୁ? ଠାକୁର ପୂଜିକିରି ଇଟଲି ପିଠା।
ପୂଜା ସେବାରେ ଲାଗିଛି।
ଇଟଲି ପୁରା ପୁର ଦିଆହେଇଛି, ପୁରା ଅଲଗା ପ୍ରକାର ଲାଗୁଛି।
ପୁଅ କେମିତି ଖାଇବ, କୋଉ ପ୍ରକାର ଜିନିଷ ଖାଇବାକୁ ଭଲ ପାଏ, ସେଇଟା କରୁଛି।
ହଁ। ଆଉ ବୋଉ ମୋ ମନ କଥା ବୁଝୁଛି। ଏଇ ଇଟଲିରେ ପୁରା ଭିତରେ ପୁର ଦିଆହେଇଛି, ଦେଖନ୍ତୁ, ପୁରା ସେ ଫୁଟିକି ବାହାରୁଛି ସେ ପୁର। ଦେଲୁ ଦେଲୁ, ମୁଁ ଦିଟା ଖାଇଦେ, ଆଗ ଭୋକ ହେଲେ।
ପୁରଟା ମୁଁ କରିଛି, ମୋ ପୁଅ ପାଇଁ ତ କରିଛି, ଖାଇବ।
ତୁ ତ ମାଣ ବସିବା ବାଗିଆ ଯେମିତି ବସନ୍ତି, ମାଣ ବସିଲେ ଯେମିତି ବସନ୍ତି ସେମିତି ଡ୍ରେସ୍ ପିନ୍ଧିକି ବଇଛୁ। କହିଲା ପୁର ମୁଁ କରିଛି।
ପୁର ମୋ
ମିଛ କଥା।
ନା, ସେ କରିଛି।
ହଁ, ତୁ ଦେ। ବାପା କହନ୍ତି ନଡ଼ିଆ ମୁଁ ଭାଙ୍ଗିଛି। ସମସ୍ତେ ଭାଙ୍ଗି, କେବଳ ମୁଇଁ ଶୋଇଥିଲି ନା କ'ଣ? ସକାଳୁ ମୁଁ ଶୋଇଥିଲି, ଏବେ ଉଠିଲି। ଦେହ ଖରାପ, ଆଉ କାଲି ଜାହାନିଆ ଯାଇଥିଲି, ଦେହ ଖରାପ। ଦେ ଦେ ଦେ, ଦେଲୁ ମତେ ଦିଟା ଦେଲୁ। ପୋଛିଲେ ସେ ଗୁଡ଼ ଗୁରାକୁ ପୋଛିଲେ।
ଗୁଡ଼ ଲାଗିଯାଇଛି।
ଦେ, ମୁଁ ଖାଇନେଇ, ଦେଲୁ ମତେ ଦିଟା, ମୁଁ ଭୋକ ହେଲେ। ଗାଇସ୍, ଆମର ଆସିଗଲା, ଚାଲନ୍ତୁ ଖାଇବା। ତୁ ଆଉ ଖାଇବୁ? କୋଡ଼ିଟା ଖାଇଲି ଟି ବାହାରେ।
ଖାଇବ।
ମୋ ଇଏରୁ ମୁଁ ବି ଦେଇନଥାନ୍ତି। ବାହାରିଲୁ କୋଉଠିକି ନା ଜାହାନିଆ। ହଠାତ୍ ମାନେ ସକାଳୁ ପ୍ଲାନ୍ ହେଲା, ଚାଲନ୍ତୁ ଯିବା ଏବେ ଜାହାନିଆ। ଏ ଦେଖନ୍ତୁ, ସୁନୀଲର ଆଉ ଚିଣ୍ଟୁର ପଳେଇ ଆସନ୍ତୁ, ଚାଲନ୍ତୁ ଯିବା ଭାଇ। ଆମେ ଆସି ପହଞ୍ଚିଗଲୁ କୋଉଠି ନା ତାଳଦା ପାଖରେ। ଆଉ ଚିଣ୍ଟୁ ପ୍ରୀତିକାଲ ଭାଇ ଟିକେ ମୁଁ ଟିକେ ବୁଲା, ଚିଣ୍ଟୁ ଖାଲି ପାଟି କହୁଛି। ଭାଇ ଭାଇ, ବାଟରେ ଆସିଲା ବେଳେ ଆମକୁ ଟିକେ ଚନ୍ଦନ ଚିତା ଚନ୍ଦନ କାଟି ଦେଇଛି। ଦେଖନ୍ତୁ, କାଲିର ତ ଦେଖିଥିଲେ, ମାନେ ଭିଉ ଦେଖିଥିଲେ ତାଳଦା ବ୍ରିଜର। ଆଜିର ଦେଖନ୍ତୁ, ମାନେ ପାଗଟା ପୁରା ଅଲଗା ପ୍ରକାର ଦେଇଛି ନା। ଭାଇ, ଏଇ ଟଙ୍କାଟା ମସ୍ତ ଲାଗୁଛି। ଭାଇ ଦେଖ, ରିଲ୍ସ କରୁ। अरे बाबा।
इसको कहीं देखा है? चेहरा जाना पहचाना लग रहा है।
क्या बोल रहे हो? क्या बोल रहे हो बढ़िया। आज तो କୋଉଠି ନା ରଜପାନ ଖାଇବାକୁ ତାଳଦା ବ୍ରିଜ ଇଏ ରଜପାନ ଖାଇବା ଚାଲନ୍ତୁ। ତାଳଦା ବ୍ରିଜରେ ରଜପାନ ଖାଇକିରି ଜାହାନିଆ ଯିବା। ଭାଇନା ଆମର ବିକୁଛନ୍ତି ରଜପାନ। ଆମର ରଜପାନ ଏବେ ରେଡ଼ି ହେଇଯାଇଛି, ଚାଲନ୍ତୁ ଟ୍ରାଏ କରିବା। ଆଉ ଭାଇ, ମାନେ କେତେ ଇଏ ଲାଗୁଛି ଭାଇ, ମିଠା ତ ପ୍ରବଳ। ମାନେ ରଜପାନ ଏତେ ମିଠା, ଆପଣ ଖାଇଲେ ହିଁ ଥରେ ଜାଣିବେ। ତାଳଦା ବ୍ରିଜ ଉପରେ ମାନେ ଟିକେ ଜଷ୍ଟ ଆଗକୁ ଆସିଲେ ଏ ଭାଇଙ୍କର ଷ୍ଟଲ୍ ପଡ଼ିଛି, ରଜପାନ ଷ୍ଟଲ୍। ଆପଣମାନେ ଖାଇଲେ କେବେ ହିଁ ଜାଣିପାରିବେ। ଚାଲନ୍ତୁ ଟ୍ରାଏ କରିବା ଆମେ। ପାଟିରେ ପଶିଗଲା, ଅଲଗା ପ୍ରକାର ମଜା। ଆଉ ପାନ ଯେମିତି ମାନେ ଆମେ ଭାବିଥିଲୁ ଯେମିତି ପାନ ଲାଗିବ ବୋଲି, ସେଇ ଟାଇପ୍ର ହିଁ ପାନ ଲାଗିଲା। ପାନକୁ ପାଗ ଯାହା କହିଲି ଶୁଣି, ପାନକୁ ପାଗ ଦୁଇଟାକ ମିଶିଗଲା ବେଳକୁ ଅଲଗା ପ୍ରକାର ଫିଲିଂ। ସେ ପ୍ଲାନ୍ ଖାଲି ଚଲା ଭାଇ, ପାଖରେ ଟଙ୍କାଟା ନାହିଁ। ଏଇଭଳିଆ ମାନେ ହତାଶିଆ ବ୍ଲଗରକୁ ଦେବେ ମାଗୁଛ ପଇସା। ଭାଇ, ମେଘ ପକେଇଲେ କେବେ ଯାଇକି ଜାହାନିଆରେ ପହଞ୍ଚିବୁ ସେତିକି ହେଲେ ନହେଲେ ପାଖରେ ପଇସା ରଖିକି ମାଗିବ ହବ। ଭାଇ, ବର୍ଷା ବି ଜୋରେ ପକେଇଲେ ଭାଇ, ପାଗକୁ ଚର୍ଚ୍ଚା କରୁ କରୁ ବର୍ଷା ପଳେଇ ଆଇଲେ। हम आ चुके हैं कहाँ पे?
ବିନୋଦିନୀ କଲ୍ୟାଣୀ ମଣ୍ଡପ।
अस्तरंग मेन रोड पे। चलो चलो, हम आ चुके हैं अस्तरंग, वेट करो।
ओडिशा का गोवा सी बीच है। चलो चलो। अरे भाई, ये क्या हो रहा है भाई? हमारे साथ ऐसा होता है। ଆମେ ଏବେ ଆସି ପହଞ୍ଚି ଯାଇଛୁ କୋଉଠି? ଅସ୍ତରଙ୍ଗ ଆଉ କିଛି ବାଟ ରହିଲା। ବର୍ଷା ଏତେ ଜୋର ହବା କଥା।
ପୁରା ଓଦା ଦେଖିଲୁ, ମୋବାଇଲ ଫୋବାଇଲ ସବୁ ଓଦା ହେଇଯାଇଛି।
ଭାଇ, ମୁଁ ପଛରେ ବସିଥିଲି, ସେ ବି
ପଛରେ ବସିଥିଲୁ, କିଛି ହେଇନି। ମୁଁ ଆଗରେ ମୋବାଇଲ ପୁରା କ୍ୟାମେରା ଅନ୍ କରି।
ଭାଇ, ମୋର ବେଶୀ ଓଦା ହେଇନି ଭାଇ ମୋର। ଦେଖ କାରଣ ଭାଇ, ପାନ ଭାଇ ପାଗକୁ ଏତେ ଇଏ କରି କରି ଲାଷ୍ଟକୁ ଏଇଆ କାରଣ ହେଲା। ବୁଲେଇ ଦେଖୁଛି କ୍ୟାମେରା। ତ ଭାଇ, କ'ଣ ହେଲା? ସରିଗଲା ସବୁ। ବର୍ଷା ଛାଡ଼ି ଯାଇଛି। ଆମେ ଆସିକି ଏବେ କୋଉଠି ପହଞ୍ଚିଲେ ନା ଅସ୍ତରଙ୍ଗ ବଜାର ଆଗକୁ ପହଞ୍ଚିଲେ। ଚାଲନ୍ତୁ ଯିବା ଜାହାନିଆ, ସେଠି ଏନ୍ଜୟ କରିବା। Guys, ଆମେ ଏବେ ଆସି ପହଞ୍ଚି ଯାଇଛୁ କୋଉଠି ନା ଅସ୍ତରଙ୍ଗ ବଜାର ଆଗକୁ। ଚାଲନ୍ତୁ ଯିବା ଭାଇ, ଚାଲନ୍ତୁ ଯିବା ଆଜି ପୀର ଜାହାନିଆ ପୁଣି ଥରେ ସେକେଣ୍ଡ ରଜରେ, କାହିଁକିନା କାଲି ଯାଇଥିଲୁ, ମାନେ ଭିଡ଼ ଦେଖିକିରି ଆମେ ଟିକେ ପୁଣି ଆଉ ଟିକେ ଦେଖିବା ପାଇଁ ଯିବା ଆଜି। ଆଜିର କେମିତି କ'ଣ ସବୁ ଭିଉ ରହୁଛି, ବର୍ଷା ପାଗର ଭିଉ ବାସ୍।
କାଲି ଖରା ପାଗର ଭିଉ ଦେଖିଲା।
ସୁନୀଲ ଭାଇ ବଢିଆ ବଢିଆ କଥା ସବୁ କହୁଛନ୍ତି, ତାଙ୍କ କଥାକୁ ରିପୋର୍ଟିଂ କରାଯାଉ। ଚାଲନ୍ତୁ ଭାଇ, ଏବେ ଆମେ ଆସିକିରି ଜାହାନିଆ ପାଖାପାଖି ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା।
କଣ ବର୍ଷା ଟୋଟାଲ ନାହିଁ।
ବର୍ଷା ତ ନାହିଁ ଭାଇ, ସେ କଥା ଛାଡ଼। ଆରେ, ଜାହାନିଆର ରଜ ପାଗ ମଧ୍ୟ ଲାଗୁଛି, ଯାହା ଏଇଠି ସବୁ ରଜ ପାଳନ କରୁଛନ୍ତି।
ରଜ ପାଗରେ ତ ଆସିବ ବହୁତ ମଜା।
ଭାଇ, ରଜ ପାଗରେ କାଲି କହି କହି ପୁଣି କାଲି ଯୋଉ ଭଳିଆ, ଏ ସରି, ଆଜି ସକାଳୁ।
ଗୋଟେ କିଲୋ
କାଲି ତ ବର୍ଷା ଏତେ ନଥିଲା, ଆଜି ଟିକେ ବେଶୀ ହଉଛି। ସେଇ ରିଲ୍ସ ଲୋକେସନରେ चलो भाई, मजा कुछ और अलग है।
ଆସି ପହଞ୍ଚି ଯାଇଛୁ। ମାନେ ଲୋକେସନଟା ପୁରା ଭଲ ଲାଗୁଛି। ରାତିରେ ଆସିଲେ ଏ ଜାଗାରେ ପୁରା ଡର ମାରିବ।
ଏବେ ଆସି ଏଣ୍ଟ୍ରି କଲୁ କୋଉଠି ନା ପୀର ଜାହାନିଆ ରୋଡ ରେ। भाई, मौसम जैसा लग रहा है, दिल गार्डन गार्डन हो रहा है। ओ भाई, मौसम ऐसा लग रहा है, दिल गार्डन गार्डन हो रहा है। ओ भाई, देखो तो जरा इस जगह को, इस जगह को देखो जरा। ଏବେ ମାନେ ସମୁଦ୍ରରୁ ଗାଧେଇକି ଆଉଛି। ଦେଖୁଛ ତ ବଡି ତ ଦେଖିଲେ ତମେ ଦି ଚାରି ହାତ ତଳକୁ ଖସିଯିବ, ଆଉ କିଛି କହିହବନି ଭାଇ। ଏଠି ମୋ ବାପା କହୁଥିଲେ, ମାନେ ଏଠି ଗୋଟେ ପୀର ଜାହାନିଆରେ ହିନ୍ଦୁ ଆଉ ମୁସଲିମ ଦି ଜଣ ଯାକ ଏକା ସାଙ୍ଗରେ ହିଁ ଏଠିକି ଆସନ୍ତି।
ଭାଇ, ପୁରା ଜବର ଲୋକ ଏଠି, ଗାଡି ଏଠି ଥୁଆ ହେଇଛି। ଆମ
ଭାଇ, କାଲି ଆସିଥିଲୁ, ଯେତିକି ଭିଡ଼ ନଥିଲା, ଆଜି ବି ସେତିକି ଭିଡ଼ ଅଛି ଭାଇ।
ସଂକ୍ରାନ୍ତି ଅଛି, ତାପରଠୁ ମୁଣ୍ଡ ମୁଣ୍ଡ ଆସିଥିବେ ନା।
ହଁ।
ସେଥିପାଇଁ ଭିଡ଼ ଜବର ହେଇଯାଇଛି। ମାନେ ରୋଷେଇ ଫୋଷେଇ ଚାଲିଛି, ଆମର ରୋଷେଇ ନାହିଁ ଏକା।
ଭାଇ, ରୋଷେଇ ଯେ କରୁଛ ଭାଇ, ଏପଟେ ବର୍ଷା ଟୋଟାଲ ନାହିଁ ରେ।
ବର୍ଷା ଟୋଟାଲ ନାହିଁ, ପୁରା କ୍ୟାମ୍ପ ଫ୍ୟାମ୍ପ ସବୁ
ଭାଇ, ଏପଟେ ଟୋଟାଲ କ୍ୟାମ୍ପ ନେଇଯାଇଛି।
ଆମେ ଆସି ପହଞ୍ଚିଲୁ ଏଇଟାରେ। ଆମର ସେପଟେ ଲୋକ ନା କଣ ଲାଗୁଛି। ଭାଇ, ସଂକ୍ରାନ୍ତି ନନଭେଜ ରୁହନ୍ତି ନା?
ଜି ସରିଯାଇଛି ତ ଚାଲନ୍ତୁ ଭାଇ, ପେଟ ପୁରା ଫୁଲ, ଯାହା ବି କୁହ ପେଟ ପୁରା ଫୁଲ। ବିରିୟାନୀ ଭାଇ, କିଣା ବିରିୟାନୀ କିଣିକି ଆଣିକି କରିବା କଥା ଭାଇ। ଏଠି ଯେଉଁ ବର୍ଷା ହେଉଛି ଭାଇ, ଆମେ ଭାବିଥିଲୁ, ପ୍ଲାନ୍ କରିଥିଲୁ ଏଠି କରିବୁ ବୋଲି, ମାନେ ବନେଇକି ଖାଇବୁ ବୋଲି, ସେ କାମ ନୁହଁ। ଖାଇବା ପିଇବା ଏବେ ସରିଲା। ଆମେ ଏବେ ବାହାରିଲୁ କେଉଁଠିକି ନା ବିଚ୍ରେ। ଏବେ ଚାଲନ୍ତୁ ଯିବା, ଟିକେ ବୁଲାବୁଲି କରିସାରିକିରି ଘର ପାଇଁ ଯିବା। ଚାଲନ୍ତୁ। ଏ ଯେଉଁ ଝାଉଁବଣ ଭିତରେ ଭାଇ ପିଉଛ କିଛି ନାହିଁ, ପିଅ କିଛି ନାହିଁ, ତମ ଇଚ୍ଛା ଭାଇ, ତମ ମର୍ଜି ଭାଇ, ତମେ ପିଉଛ କିଛି ନାହିଁ, କିନ୍ତୁ କାଚ ଭାଙ୍ଗ ନାହିଁ ଭାଇ। ତମେ ସିନା ପିଉଛ, ଆଉ ଅଲଗା ଲୋକ ବୁଲିବାକୁ ଆସୁଛନ୍ତି ନା ନାହିଁ? କାଚ ଫାଚ ଭାଙ୍ଗ ନାହିଁ, ବୁଲାବୁଲି କର, ଆରାମସେ ଯାଅ। ଆଉ ଆମର ଗୋଆ ସି ବିଚ୍ ଯା, ଆମ ଜାହାନିଆ ସେଇଆ। ଏବେ ଚାଲନ୍ତୁ। ଆମେ ଏବେ ଆସି ପହଞ୍ଚିଗଲୁ।
କୋଉଠି? ଜାହାନିଆ ବିଚ୍।
ଜାହାନିଆ ବିଚ୍ରେ। ଓ ବୋଉ, ବୋଉ ମାରି ପକେଇଲା ଲୋ ବୋଉ, ଲୋ ବୋଉ, କୁରେଇଥିଲା ଲୋ ବୋଉ। ବୋଉ ପୁଣି ଗୋଟେ ମାରିବାକୁ ଆଉଛି ବୋଧେ, ତ ସତର୍କତା ଅବଲମ୍ବନ କର। ଗାଇସ୍, ମତେ ମାରି ମାରି କଇଁଠା କରିବାକୁ ଚାହୁଁଛନ୍ତି। ଏ ଭାଇ, ଏ ଭାଇ, ଏ ନା ଭାଇ।
ଦୋକାନ ଚାଲେ।
ସେ ଏବେ ଦେଖିପାରୁଥିବେ, ଆମେ ଆସିକି ବିଚ୍ ମୂଳରେ ପହଞ୍ଚିଗଲେ। ଆଉ ଏଠି ଗୋଟେ ମାନେ ସମୁଦ୍ର ତୁଠରେ ବାଲିରେ ଜଣେ ମାନେ ମନ୍ଦିର ଟାଇପର କରିଛନ୍ତି, ଛୋଟ ଡଙ୍ଗା ବି ହେଇଛି। ଦେଖନ୍ତୁ, କ୍ୟାମେରା ବୁଲଉଛି, ଦେଖନ୍ତୁ ଭାଇ। ଆରେ ମିନି ଡଙ୍ଗା, ଆରେ ମିନି ଡଙ୍ଗା ଉପରେ ଯୋଉ ଏଇ ଗୋଟା ଗୋଲିଆଟା ବେଶୀ ଭଲ ଲାଗୁଛି।
ଭାଇ, ସେପଟେ ଗୋଟେ ଦେଖନ୍ତୁ।
ମାନେ ଲୋକ।
ଏ ଏପଟେ ଚିଣ୍ଟୁ, ତୋ ପାଇଁ ଘର ହେଇଛି, ରହିବୁ। ଏ ଭାଇ, ଏ ଗୋଡ଼ ପକାନା, ଏ ଗୋଡ଼।
ମୋ ପାଇଁ ବୋଧେ ରୋଶନ କହୁଛି ଯେ ମୋ ପାଇଁ ଗୋଟେ ଘର ହେଇଛି।
ଚିଣ୍ଟୁ ପାଇଁ ଘର ହେଇଛି ଏଗୁଡ଼ା।
ଜାଗା ତ ହେବିନି।
ଏ ତୁ ଜାଗା ନହେଲେ ମୁଁ ଖୁନ୍ଦିକି ପୁରେଇବି, ବ୍ୟସ୍ତ କାହିଁକି? ମୁଁ ଖୁନ୍ଦିକି ପୁରେଇବି। ତୁ ଏବେ ଯିବୁ ଗାଧେଇବାକୁ? ତ ସୁନୀଲ ଏବେ ବାହାରିଲେ ଗାଧେଇବାକୁ ଯିବ ବୋଲି। ହଁ, ଚାଲ ଚାଲ ଚାଲ, ଦେଖିବା ଗାଧେଇଲା ବେଳେ। ଭାଇ ଆମର ଭାଇ ଗାଧେଇବାର ନାହିଁ କି ଜ୍ୱରକୁ ଥଣ୍ଡାକୁ ଡାକିବାର ନାହିଁ। ହଁ, ଯଦି କହୁଛ ଆଇଛ ଯେତେବେଳେ, ସମୁଦ୍ର ପାଣି ଟିକେ ଛିଞ୍ଚି ହିଁ ପଳେଇବା। ଆରେ କାଲି ଏତେ ନଥିଲା ରେ, ମାନେ ଢେଉ ଏତେ ଜୋରେ ଆସୁନଥିଲା। ଆଜି ବର୍ଷା ଉଠେଇଛି ବୋଲି ପ୍ରବଳ ଢେଉ ଆଉଛି। ଭାଇ, ଆଜି ସମୁଦ୍ର ଯାହା କହନ୍ତି ଅଶାନ୍ତ ଅଛି ପୁରା।
ମନା କରୁଛନ୍ତି, ଗାଧେଇନି ଆଉ।
କାହିଁକି?
ମନା କଲେ ଆଉ।
କିରେ, ଗାଧଉନୁ? ମୋ ଭାଇ ଗାଧେଇବ ବା। ଗାମୁଛା ଏତେ ଅଣ୍ଟାରେ ମାରିକି ଆଇଛି।
ଗାଧା ପଳେଇବା, ବର୍ଷା ପକେଇଲେ ରୋଶନ ପଳେଇବା।
ନାଇଁ, ବୁଲିଆ, ବର୍ଷା ପକାଉ। ଆରେ ଫୋନଟା ଡ୍ୟାମେଜ ହେଲେ ଆଉ ଗୋଟେ କିଣା ହବ। କ'ଣ ଭାଇ, ବ୍ଲଗର ହେଇଛୁ ତୁ?
ଏତେ ପଇସା ହଉଛି, ସେ କହୁଛି ଫୋନଟା ଆଉ ଗୋଟେ କିଣିଦବ।
ଭାଇ, ଇଏ ଗୋଟେ ବ୍ଲଗର ହେଇଛି, ମାନେ ଆଣିବା ପାଇଁ ଗୋଟେ ମୋବାଇଲ ଆଉ ଗୋଟେ ଆଣିପାରିବୁନୁ?
ଭାଇ, ମୁଁ ଆଣିପାରିବିନି।
ହଁ, ଭିଡ଼ିଓ କାହିଁ ବନ୍ଦ ହବ ନା? ଭିଡ଼ିଓ ବନ୍ଦ ହବନି, ଭିଡ଼ିଓ ବନ୍ଦ ହବନି। ନାଇଁ, ତୁ ଭିଡ଼ିଓ କ'ଣ ବନ୍ଦ ହବନି। ओ my God, पानी, समुद्र फर्स्ट टाइम के लिए देखा हूँ। ओ भाई, ओ my God, ऐसा समुद्र तो हम फर्स्ट टाइम के लिए देखे हैं। वो कैसा पानी लहरी आ रहा है। ओ my God, देख के उसको देख के ही मेरा दिल धड़कने लगता है भाई, पानी को और कोई नहीं। अरे तू क्या समझा रहा था?
लक्की को।
हैं? ओ भाई, तू मार डालेगा घर पे, मेरे को मार डालेगा तू।
तेरे मम्मी के लिए कंप्लेंट करना।
हाँ, ओ भाई, कैसा पानी आ रहा है, दिल गार्डन गार्डन हो रहा है।
बारिश हो रहा है ना।
अभी तो बारिश हो रहा है लगभग अभी।
ଓଡ଼ିଆରେ ପୁରା ହିନ୍ଦୀ ଲାଙ୍ଗୁଏଜ ପଳେଇ।
ओ भाई, पानी आ गया भाई। ओ my God, समुद्र, my God, समुद्र। ଭାଇ, ଖପରା ଖୋଲ ନେଇଥାନ୍ତି ଯେ ମୋ ଗାଡ଼ିରେ ତେଲ ନାହିଁ ଆଉ।
ଖପରା ଖୋଲ।
ଖପରା ଖୋଲ ନେଇଥାନ୍ତି ଯେ ଗାଡ଼ିରେ ତେଲ ନାହିଁ ଆଉ।
ମୋତେ ଗାଡ଼ି ନାହିଁ।
ओ my God, तू तो साला मेरे से भिखारी है।
मैं तो गरीब यूट्यूबर हूँ ना।
हाँ भाई, अभी अभी गरीब यूट्यूबर है, यहाँ पे ब्लॉग कर रहे हैं और देख सकते हो हमारा साथ है प्रीतिकांत ब्लॉग एंड सुनील भाई। सुनील भाई, आपको कैसा लग रहा है? अच्छा लग रहा है? क्यों अच्छा लग रहा है?
ମାନେ ବିଚ୍ ଆସିକି
वो बोल रहे हैं कि शांत सीधा लोग हैं। अरे शांत सीधा, हिंदी में ब्लॉगिंग करो। दिल गार्डन गार्डन, पानी पानी हो गया। ଏଇଠି କବି ଗୀତ ଗାଇଲେ, ପାନି ବରସିଲା ଟୁପୁରୁ ଟାପୁରୁ, ଇଲୋ ବୋଉ ଆଇଲା ଲୋ ବୋଉ। ଭାଇ, ସୁନିଲ କି ଦେଖ, ଯାଇଥିଲା ଗାଧେଇବା ପାଇଁ। ଯାଉନୁ, ଗାଧଉନୁ।
ରହିହଉନି ଏଠି।
ଭାଇ, ଏଠି ବଲ୍ ଖେଳିଲେଣି ଇଏ। ଭାଇ, ବଲ୍ ଭାସିଯିବ ହେ। ଭାଇ, ବଲ୍ ଖେଳିଲେଣି, ଗଲା ଗଲା, ଆଉ ବଲ୍ ମିଳିବନି। ତ ଗାଇସ୍, ଚାଲନ୍ତୁ ଯିବା ଏବେ ଘରକୁ। ଏ ଏପଟରେ ଯିବା, ଆସ। ଏ ଚିଣ୍ଟୁ ଭାଇ, ଦେଖନ୍ତୁ, ଆଜି ଏତେ ବି ଭିଡ଼ ନାହିଁ। ଏପଟେ ଯିବା, ଏପଟେ ଯିବା, ଆସ ଭାଇ। ଆଜି ବି ଏତେ ଭିଡ଼ ନାହିଁ, କାହିଁକିନା ଆଜି ଦ୍ୱିତୀୟ ରଜ, ଏତେ ବି ଭିଡ଼ ନାହିଁ। ଚାଲନ୍ତୁ ଯିବା ଏବେ ଘରକୁ। ଆଉ ଘରକୁ ଗଲା ପରେ ଭାଇ ଯାହା ଜଣାପଡ଼ିବ। ଏବେ ବର୍ଷା ପକେଇଲେ ଆଉ ଭିଡ଼ିଓ ବି କରିହେବନି। ଚାଲନ୍ତୁ, ଏବେ ବାହାରିଲୁ କୋଉଠିକି ନା ଘରକୁ ଯିବା। ଚାଲନ୍ତୁ, ଆଉ ଲେଟ୍ ନ କରିକିରି। ଭାଇ, ବର୍ଷା ମାନେ ଜୋରସୋର ହେଲାଣି, କ୍ୟାମେରା ବି ବ୍ଲର୍ ଆସୁଛି ଭାଇ। ଇଏ ଆସିଗଲା ବେଳକୁ, ମାନେ ବର୍ଷା ପାଣି ପଡ଼ିଲା ବେଳକୁ କ୍ୟାମେରା ହିଁ ବ୍ଲର୍ ଆସୁଛି। ଆଉ ଏବେ ଭିଡ଼ିଓ କରିହେବନି। ପ୍ରୀତିକାନ୍ତ ଭାଇର ସାଙ୍ଗ ଦେଖା ହେଇଯାଇଛନ୍ତି, ସିଏ ଏବେ ତାଙ୍କର ମାନେ ରିଭ୍ୟୁ ନେଉଛନ୍ତି। ଚାଲନ୍ତୁ, ଏବେ ଯିବା ଘରକୁ।
ଭାଇ, ତମ ଫ୍ୟାନ୍ସ ମୁଁ ହେଲା, ସେଥିପାଇଁ କହିବାକୁ ପଡ଼ିବ।
ତ ଚାଲନ୍ତୁ ଯିବା ଏବେ ଘରକୁ, ଆଉ ବିଶେଷ କିଛି ନ କହି। ବର୍ଷା ହେଲାଣି। अरे क्या भाई, रिव्यू इतना मिल रहा है, मेरे को समझ में नहीं आ रहा है ଭାଇ। ଏ ଯେଉଁ ପ୍ରଥମରୁ ଯେଉଁ ଗୁଡ଼ାକ ମିଳୁଥିଲା ରିଭ୍ୟୁଟା, ସେଇ ରିଭ୍ୟୁଟା ମିଳିଥିଲେ ଆଉ ଟିକେ ଭଲ ହେଇଥାନ୍ତା। କାହିଁକିନା ଯେଉଁ ରିଭ୍ୟୁଟା ଫାଷ୍ଟରୁ ଆସିଲା ବେଳେ ଯେଉଁ ରୋଡ଼ରେ, ସେ ରିଭ୍ୟୁଟା ଭଲ ଥିଲା, କିନ୍ତୁ ଆମେ ତାକୁ କ୍ୟାମେରାରେ ଆଣିପାରିଲୁନୁ। ଦୟାକରି କ୍ଷମା କରିଦେବେ। ଭାଇ, ବର୍ଷା ଏତେ ଜୋର ହେଉଛି, କ'ଣ କରିବା?
ଆଉ କୁଆଡ଼େ ଗଲେ ବି?
ଆରେ ବର୍ଷା ଏତେ ଜୋର ହେଉଛି।
କ'ଣ କରିବା? ପଳେଇବା ଘରକୁ ପଳେଇବା।
ତ ଗାଇସ୍, ଚାଲନ୍ତୁ ଯିବା ଏବେ ଘରକୁ। ଆଉ
ଗାଡି ଭଡା କରିକି ଗାଈ ସାଙ୍ଗରେ ନେଇକି ଯିବ ନା କଣ?
ଭାଇ, ସମସ୍ତଙ୍କୁ ସାଥିରେ ନେଇ ଯିବାର ଅଛି ଆମ ଫ୍ୟାମିଲି ମାନଙ୍କୁ, ନା କ'ଣ? ତ ଗାଇସ୍, ଦେଖିପାରୁଥିବେ ଏବେ ମାନେ ବ୍ୟାକଗ୍ରାଉଣ୍ଡରେ ବର୍ଷା ପ୍ରବଳ ହେବାରୁ ସମସ୍ତେ ଏବେ ମାନେ ଆଜବେଷ୍ଟ ଯେଉଁ ତଳେ ଦୋକାନ ତଳେ ସମସ୍ତେ ଏବେ ମାନେ ଅଛନ୍ତି। ତ ଚାଲନ୍ତୁ, ଆମେ ବି ବର୍ଷା ପାଗରେ ଆଉ ମାନେ ଆସିଲା ବେଳକୁ ତ ଯାହା ହେଲା ବର୍ଷା ଛାଡ଼, କିନ୍ତୁ ଏବେ ଆଉ ସେ ତାକୁ ଖାତିର ନ କରିକି ଚାଲନ୍ତୁ ଯିବା ଓଦା ହେଇକି। ଓଦା ହେଇକି ଯିବାର ମଜା କିଛି ଅଲଗା ହେ। आ चुके हैं बीच पे, बीच पे जा रहे हैं हम घर। चलो ଭାଇ, ଅଲଗା ପ୍ରକାର ମଜା ବର୍ଷା ପାଗରେ ଘରକୁ ଯିବାର।
ତ ଗାଇସ୍, ଏବେ ରିଟର୍ନ ପଳେଇ ଯାଉଛୁ ଘରକୁ। ବର୍ଷା ହେଲା, ବହୁତ ଜୋର ବର୍ଷା ହଉଛି। ଏବେ ରିଟର୍ନ ପଳେଇବା ଘରକୁ।
ବର୍ଷା ହଉଛି ଭାଇ, ଓଦା ହେଇକି ଘରକୁ ଯିବାର ମଜା କିଛି ଅଲଗା।
अलग है ମଜା କିଛି ଅଲଗ है। ଭାଇ, ହିନ୍ଦୀ ଓଡ଼ିଆ ମିଶେଇକି ଘରକୁ ପଳେଇବା। ବର୍ଷା ମାନେ ଏତେ ଜୋର ହଉଛି,
ଏତେ ଜୋର ରହି ଯାଉଥିଲା, ରହିଗଲେ।
ବର୍ଷା ହଉଛି, ରହିଗଲା।
ଭାଇ, ସେ କଳା ଚଷମାଟା ପିନ୍ଧିଛି, ମୋ ଚାରିଆଡ଼େ ଦେଖାଯାଉଛି।
ଆରେ।